ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପାୟଲ ଦିଦିଙ୍କ ନୀତିଶିକ୍ଷା ଗଳ୍ପକଥନ।
मेरी आवाज सुनो।
मेरी आवाज सुनो।
ପିଲାମାନେ, ଆମେ କହିପାରିବା କେତେ ଜଣ ଏକାଠି ମିଶି ଏକମନ ହୋଇ କାମ କରିବାକୁ ଏକତା କହନ୍ତି। ଏକତା ନଥିଲେ କିପରି ଅସୁବିଧା ହୁଏ, ସେ ବିଷୟରେ ଆସ ଗପଟିଏ ଜାଣିବା। ଛଅଟି ବଳଦ ଥିଲେ। ସେମାନଙ୍କର ମୁନିଆ ମୁନିଆ ଶିଙ୍ଘ ଥିଲା। ସେମାନେ ଖୁବ୍ ସୁସ୍ଥ ଓ ବଳୁଆ ଥିଲେ। ସେମାନଙ୍କ ମଧ୍ୟରେ ଏକତା ବି ଥିଲା। ସେମାନେ ଏକାଠି ଚରିବାକୁ ଯାଉଥିଲେ, ଏକାଠି ଶୋଉଥିଲେ, ସବୁବେଳେ ଏକାଠି ରହୁଥିଲେ। ଦିନେ ଗୋଟିଏ ସିଂହ ସେମାନଙ୍କୁ ଦେଖିଲା। ସେ ବଳଦମାନଙ୍କୁ ଖାଇବାକୁ ଇଚ୍ଛା କଲା, କିନ୍ତୁ ସେ ସେମାନଙ୍କର ମୁନିଆ ଶିଙ୍ଘ ଓ ଏକତା ଦେଖି ଭାରି ଡରିଗଲା। ତଥାପି ସେ ସାହସ କରି ଥରେ ବଳଦମାନଙ୍କୁ ଆକ୍ରମଣ କଲା। ହେଲେ କ'ଣ ହେଲା ଜାଣିଛ? ଛଅଟି ଯାକ ବଳଦ ସିଂହକୁ ଏପରି ଆକ୍ରମଣ କଲେ ଯେ ସିଂହ କ୍ଷତବିକ୍ଷତ ହୋଇ ପଳାଇଗଲା। ସିଂହ ମନରେ ଖୁବ୍ ରାଗ ହେଲା। ସେ ସୁଯୋଗ ଖୋଜୁଥିଲା, କିପରି ବଳଦମାନେ ଅଲଗା ଅଲଗା ହୋଇଯାଆନ୍ତେ କି ସେମାନଙ୍କୁ ମାରି ଖାଇବ। ଥରେ ବଳଦମାନେ ଜଙ୍ଗଲରେ ଚରୁଥିଲେ। ସେମାନେ ଗୋଟିଏ ଜାଗାରେ କିଛି ବୁଟ ଗଛ ଦେଖିଲେ। ପ୍ରତ୍ୟେକ ବଳଦ ଚାହିଁଲା ସବୁ ବୁଟତକ ଏକୁଟିଆ ଖାଇବାକୁ। ତେଣୁ ସେମାନେ ପରସ୍ପର ମଧ୍ୟରେ ଝଗଡ଼ା କରି ମରାମରି ହେଲେ। ସେହିଦିନଠାରୁ ବଳଦମାନଙ୍କ ମଧ୍ୟରେ ଏକତା ରହିଲା ନାହିଁ। ସିଂହ ତ ଏଇ ମୌକା ଚାହୁଁଥିଲା। ସେ ମନେ ମନେ ଭାରି ଖୁସି ହୋଇ ଦିନେ ଗୋଟିଏ ବଳଦକୁ ଆକ୍ରମଣ କଲା। ଅନ୍ୟ ବଳଦମାନେ ଦେଖିଲେ, କିନ୍ତୁ କେହି ତାକୁ ସାହାଯ୍ୟ କଲେ ନାହିଁ। ତେଣୁ ସିଂହ ବଳଦକୁ ମାରି ଖାଇଦେଲା। ଆଉ ଦିନେ ସିଂହ ଆଉ ଗୋଟିଏ ବଳଦକୁ ଆକ୍ରମଣ କଲା। ବଳଦମାନଙ୍କ ମଧ୍ୟରେ ତ ଏକତା ନଥାଏ, ତେଣୁ ତାକୁ କେହି ସାହାଯ୍ୟ କଲେ ନାହିଁ। ଫଳରେ ଦ୍ୱିତୀୟ ବଳଦକୁ ସିଂହ ଖାଇଦେଲା। ଏହିପରି ଆସ୍ତେ ଆସ୍ତେ ଛଅଟି ଯାକ ବଳଦ ସିଂହ ମୁହଁରେ ଗଲେ। ସେମାନଙ୍କ ମଧ୍ୟରେ ଏକତା ନଷ୍ଟ ହେବାରୁ ସେମାନେ ସମସ୍ତେ ମଲେ। ଏଣୁ ପିଲାମାନେ, ମନେ ରଖ, ଏକତା ହିଁ ବଳ। ସମସ୍ତେ ଏକାଠି ରହିଲେ ସବୁଥିରେ ଜୟଯୁକ୍ତ ହୋଇପାରିବ। ତୁମ ଭିତରେ ଏକତା ନ ରହିଲେ ତୁମର ପତନ ଘଟିବ। ଏବେ ତୁମ ପାଇଁ ପ୍ରଶ୍ନଟିଏ, ସିଂହ ବଳଦମାନଙ୍କୁ ଖାଇପାରୁନଥିଲା କ'ଣ ପାଇଁ? ଏହାର କାରଣ କ'ଣ ଥିଲା? ଅପସନ୍ ଏ, ବଳଦମାନଙ୍କର ମୁନିଆ ଶିଙ୍ଘ ଦେଖି ସେ ଭୟ କରୁଥିଲା। ଅପସନ୍ ବି, ବଳଦମାନଙ୍କର ଏକତା ଦେଖି ସେ ଭୟ କରୁଥିଲା। ତୁମର ସଠିକ୍ ଉତ୍ତର ଅପସନ୍ ଏ ନା ଅପସନ୍ ବି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ପୁନର୍ବାର ଦେଖାହେବ, ରହିଲି, ଜୟ ହିନ୍ଦ।
ଅଭିନେତା ସୁପରଷ୍ଟାର ଏକକ ଅଭିନୟ ମୁଁ ଗୋପବନ୍ଧୁ କହୁଛି। ମୁଁ ତୁମର ପ୍ରିୟ ଗୋପବନ୍ଧୁ କହୁଛି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକଥାର ଜୀବନର ମାନଦଣ୍ଡ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ବନ୍ଦେ ଉତ୍କଳ ଜନନୀ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ କାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।